ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। Welcome to Odia Vlogs by Madhusmita. ତ ଆଜି ହେଉଛି ସଣ୍ଡେ ଆଉ ପାଖାପାଖି ଦୀପାବଳି ଯାଇକି ଅଲମୋଷ୍ଟ 7 ଡେଜ୍ ହେଇଗଲା। ଆର ସଣ୍ଡେରେ ଦୀପାବଳି ଥିଲା ଆଉ ଦୀପାବଳି ପରେ ଏଇଟା ହେଉଛି ମୋର ପ୍ରଥମ ଭ୍ଲଗ୍। ମୁଁ ପୁରା ମାନେ ଦୀପାବଳିରେ ଯେତିକି କାମ କରିଥିଲି ନା, ତାର ପରେ ପୁରା ଗୋଟେ ରେଷ୍ଟ ନେଇଯାଇଥିଲି। ଆଉ ତ ଭାବୁଥିଲି ଏବେ 2-3 ଦିନ ହେଲା ଭ୍ଲଗ୍ କରିବି, ଭ୍ଲଗ୍ କରିବି, ବଟ୍ ତଥାପି ହେଇପାରୁନଥିଲା। ତ ଭାବିଲି କି ଆଜି ସଣ୍ଡେଟା ସମସ୍ତଙ୍କର ଯେହେତୁ ଛୁଟି ଅଛି, ପଣ୍ଡା ବାବୁ ଯାଇଛନ୍ତି ସେ ତାଙ୍କର କ୍ଲାସ୍, ଆଉ ଆଞ୍ଜେଲ ଏଇଠି ଶୋଇକି ଉଠିଲା ଉଠିଲା ପରିକା ହେଉଛି। ଉଠି ପଡ଼ିଲାଣି, ବାକି ଆଉ ଥରେ ଶୋଇକି ଉଠୁଛି। ବାବା ଆସିଛନ୍ତି ଏବେ, ହେଇଗଲାଣି ବୁଧବାର ଦିନ ମୋତେ ବାବା ଆସିଲେ। ହଁ, ଫ୍ରାଇଡ଼େ ନାହିଁ, ୱେଡ଼ନେସଡେ ଦିନ ଆସିଲେ। ବାବା ଆସିଛନ୍ତି, ବାବା ଶୋଇଛନ୍ତି ଏବେ। ସିଏ ମାନେ ତାଙ୍କର ସବୁ ଟାଇମ୍ ଟେବୁଲ୍ ସବୁ ଅଡ୍ ହେଇଯାଇଛି ବାବାଙ୍କର। ଯେହେତୁ ବ୍ରହ୍ମପୁରରେ ଥିଲାବେଳେ ସେ ଜଲ୍ଦି ଶୋଉଥିଲେ, ଜଲ୍ଦି ଉଠି ପଡ଼ୁଥିଲେ, ଘରର କାମ ଫାମ ଥିଲା, ମର୍ଫିକୁ ତଳକୁ ବୁଲିବାକୁ ନେଉଥିଲେ, ତ ସେଇ ସବୁଥିରେ ତାଙ୍କର ନିଦ ଭାଙ୍ଗି ଯାଉଥିଲା। ବଟ୍ ଏବେ ତାଙ୍କର ସବୁ ଟାଇମ୍ ଟେବୁଲ୍ ଉଲ୍ଟା ପୁଲ୍ଟା ହେଇଯାଇଛି। ତାଙ୍କୁ ରାତିରେ ନିଦ ହେଉନି। 5ଟା ବେଳକୁ ସେ ଶୋଉଛନ୍ତି, 5ଟା 6ଟା ବେଳକୁ ଉଠୁଛନ୍ତି, 9ଟା ଏମିତି ହେଇଯାଉଛି। ତ ଏବେ ଯେହେତୁ 9ଟା ହେଲାଣି, 9ଟା ହେଇନି ଅବଶ୍ୟ, 15 ମିନିଟ୍ ଖଣ୍ଡେ ବାକି ଅଛି, ପ୍ରବଳ ଭୋକ ଭୋକ ଲାଗିଲାଣି। ତ ଏଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ବିଗ୍ ବାସ୍କେଟ୍ରୁ କିଛିଟା ଜିନିଷ ମଗେଇଛି, ଟମାଟୋ ଫମାଟୋ କିଛି ନଥିଲା। ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ କିଛି ତ ସ୍ପେଶାଲ୍ ହେବା ଦରକାର ନା, ତ ସେଥିପାଇଁ କିଛିଟା ଜିନିଷ ସବୁ ମଗା ହେଇଛି ଇନଷ୍ଟାଣ୍ଟରୁ। ତ ସିଏ ଆସିଗଲେ ମୋର ଯାଇକି ବ୍ରେକଫାଷ୍ଟ ପ୍ରିପାରେସନ୍ ହେବ। ଆଉ ଏପଟେ ବାଲକୋନିଟାରେ ମୁଁ ବହୁତ କମ୍ ଆସେ ଆଜିକାଲି, କାହିଁକି କେଜାଣି। ଏଇଠି ଗୋଟେ ନେଟ୍ ଲାଗିଯାଇଛି, ଆପଣମାନେ ଦେଖି। ସରି, ଆଞ୍ଜେଲ ମାମା କ'ଣ ରଖିଥାଉଛି ସବୁ। ଏଇଠି ଗୋଟେ ନେଟ୍ ଲାଗିଯାଇଛି, ଏଇଥିରେ ନା କିଛି ମସ୍କିଟୋ ଏଇସବୁ କିଛି ଆଉ ଯିବନି। ତ ସେଥିପାଇଁ ମୁଁ ଏଇଟାକୁ କାଢ଼ିବା କିଛି ବଡ଼ କଥା ନାହିଁ। ଏଇଠି ମ୍ୟାଗ୍ନେଟ୍ ଅଛି, ଏମିତି ହାତ ପୁରେଇ ଦେଲେ ବାହାରି ଯାଉଛି। ବାକି ମୁଁ ଆସୁନି ଆସୁନି ଆସୁନି। ଏଇ ବାଲକୋନିରେ ବି ବହୁତ ସାରା ମୋର ଫୁଲ ଗଛ, ଲଙ୍କା ଗଛ ସବୁ ହେଇଛି। ଘରର ଝାଡ଼ୁ ପୋଛା ବର୍ତ୍ତନ ସବୁ କରିକି ସେ ପଳେଇଲେଣି, ତ ମୁଁ ଏବେ ଫ୍ରି, କିଚେନ୍ ପୁରା କ୍ଲିନ୍। ଚାଲନ୍ତୁ, ଆଜି ବନିବ ଆମର ଇଡଲି।
ଆଞ୍ଜେଲକୁ ଫ୍ରେଞ୍ଚ ଫ୍ରାଇଜ୍ ବହୁତ ଭଲ ଲାଗେ। ମାନେ ଏଇ ଯେଉଁ ରେଡ଼୍ ରେଡ଼୍ ଦେଖାହେଉଛି ନା, ଏମିତି ଦେଖାହେଉଥିବ ଆଉ ତାକୁ ଆପଣମାନେ ଯଦି ଦେଇଦେବେ, ଚୁପଚାପ ପାଟି ବନ୍ଦ କରିକି କିଛି ବି ଶୁଭିବନି, ଖାଇଦିଏ। ସେଇ ଫ୍ରେଞ୍ଚ ଫ୍ରାଇଜ୍କୁ ଇଜି କରିବା ପାଇଁ ମୁଁ ଗୋଟେ ନୂଆ ଟୁଲ୍ ନେଇଛି। ଏଇ ଦୀପାବଳିରେ ମୁଁ ମୋ ନିଜକୁ ଗିଫ୍ଟ ଦେଲି, କାହିଁକିନା ସବୁବେଳେ ଛୁଆମାନଙ୍କୁ ଯଦି ଅଏଲି ଫୁଡ଼୍ ଆପଣମାନେ ଦେଉଛନ୍ତି ନା, ତାହେଲେ ଦେହ ପାଇଁ ବିଲକୁଲ ବି ଭଲ ନାହିଁ। ଏଇଠି ମୁଁ ନେଇଛି ଆଗାରୋ ଡିଜିଟାଲ ଏୟାର ଫ୍ରାୟର, ଯେଉଁଟାକି ବହୁତ ବଢ଼ିଆ କାମ କଲା ମୋତେ। ଆଉ ଏଇଥିରେ ଆପଣମାନେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କିଛି ରେସିପି ସବୁ ବନେଇ ପାରିବେ। ଦେଖିବା ପାଇଁ ଏମିତିଆ ବହୁତ ଷ୍ଟାଇଲିଶ ଆଉ ବ୍ଲାକ୍ କଲର୍ରେ ଯେହେତୁ ଅଛି, ବହୁତ ବଢ଼ିଆ ଲାଗିଲା। ତା ସହିତ ଏମିତି ଆପଣମାନଙ୍କୁ ହ୍ୟାଣ୍ଡେଲ୍ ମିଳିଯିବ। ଏଇଠି ଆପଣମାନଙ୍କୁ 4.5 ଲିଟରର କାପାସିଟି ମିଳିଯାଉଛି ଏଇ ଟ୍ରେରେ। ଆଉ ନନ୍ଷ୍ଟିକ୍ ଯେହେତୁ ପୁରା ଅଏଲ୍ ଫ୍ରି ଭାବରେ ଏଇଟା ବଢ଼ିଆ କାମ କରେ, ତ ଏଥିରେ କିଛି ବି ଷ୍ଟିକ୍ ଏଇସବୁ ହୁଏନି, ତ ବହୁତ ବଢ଼ିଆ କ୍ୱାଲିଟିର। ତା ସହିତ ଏଇଟା ହେଉଛି 1400 ୱାଟ୍ ଆଉ 4.5 ଲିଟର ଆର କାପାସିଟି। ତା ସହିତ ମୁଁ କହିଦେବି ଯଦି ଆର ସବୁଗୁଡ଼ାର ଅପସନ୍ କ'ଣ କ'ଣ ସବୁ ଅଛି। ଏଇଥିରେ 7 ପ୍ରିସେଟ୍ ପ୍ରୋଗ୍ରାମ୍ ଅଛି ଆଉ ତା ସହିତ ଆପଣମାନେ ଏଇଟାକୁ 360 degree air circulation technology ମଧ୍ୟ ଏଇଥିରେ ପାଇପାରିବେ। ଆକୁ ଅପରେଟ୍ କରିବା ବହୁତ ଇଜି। ଏଇଠି ଆପଣମାନଙ୍କୁ ଡିଜିଟାଲ ଡିସପ୍ଲେ ମଧ୍ୟ ମିଳିଯାଉଛି, ଏଇଠି ଆପଣମାନେ ଦେଖୁଛନ୍ତି। ଆଉ ତା ସହିତ ଟଚ୍ ବଟନ୍ ଗୁଡ଼ା ମିଳିଯାଉଛି, ଯେମିତିକି ଏଇଠି ଆପଣମାନେ ଦେଖୁଛନ୍ତି। ଏଇଥିରେ ଆପଣମାନେ ଟେମ୍ପରେଚର ସେଟ୍ କରିପାରିବେ, ମୋଡ୍ ସେଟ୍ କରିପାରିବେ ଆଉ ତା ସହିତ ଆପଣମାନଙ୍କର ଟାଇମ୍ ବି ଆପଣ ନିଜ ହିସାବରେ ସେଟ୍ କରିପାରିବେ। ଏଇଥିରେ ଆପଣମାନେ ଟେମ୍ପରେଚର କମ୍ ବେଶୀ କରିପାରିବେ, ଏମ୍ ମୋଡ୍ ଯେଉଁ ଅଛି ସେଥିରେ ମୋଡ୍ ଚେଞ୍ଜ କରିପାରିବେ। ଏଇ ଯେଉଁ ପ୍ରି ସେଟ୍ ମୋଡ୍ ସବୁ ଦିଆହେଇଛି ନା, ସେଇଥିରେ କ'ଣ କ'ଣ ଅପସନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଏଇଥିରେ ଆପଣମାନଙ୍କୁ ଯେତେବେଳେ ମୋଡ୍ ଆପଣମାନେ ପ୍ରେସ୍ କରୁଛନ୍ତି, French fries, chicken leg, steak, cake, shrimp, fish, ribs, ଏମିତି ବହୁତ ସାରା ସାତଟା ପ୍ରିସେଟ୍ସ ପ୍ରୋଗ୍ରାମ ଦିଆହେଇଛି। ଯଦି ଆପଣ ପର୍ଟିକୁଲାର ସେଇ ରେସିପିକୁ ଫଲୋ କରୁଛନ୍ତି, ତାହେଲେ କିଛି ଦବାଇବା ଦରକାର ନାହିଁ। ଅଟୋମେଟିକ୍ ଆପଣମାନେ ଯେଉଁ ଜିନିଷଟା ବନାଉଛନ୍ତି, ସେଇ ମୋଡ଼ରେ କ୍ଲିକ୍ କରନ୍ତୁ, ପାୱାର ବଟନ୍କୁ ଅନ୍ ଅଫ୍ କରନ୍ତୁ ଆଉ ଆପଣମାନଙ୍କର ମାନେ ଏୟାର ଫ୍ରାୟରଟା ଚାଲୁ ହେଇଯିବ। ଯଦି ଆପଣମାନେ ମାନେ କିଛି ବି ରେସିପି ଚାଲିଥିବ, ମଝିରେ ମଧ୍ୟ କମ୍ ବେଶୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଟାଇମ୍କୁ କମ୍ ବେଶୀ କରିପାରିବେ, ଟେମ୍ପରେଚରକୁ କମ୍ ବେଶୀ କରିପାରିବେ। ତ ଆପଣ ଆପଣଙ୍କ ହିସାବରେ ଯେତିକି ଦରକାର ରୋଷ୍ଟ, ଯେତିକି ଦରକାର କୁକ୍, ସେତିକି କରିପାରିବେ। ଆଉ ତା ସହିତ ନା ଆପଣମାନଙ୍କୁ ଏଇଠି ଗୋଟେ ପ୍ଲଗ୍ ମିଳିଯାଉଛି, ଯେଉଁଟାକି ଆପଣମାନଙ୍କୁ 16 ଆମ୍ପିୟରର ପ୍ଲଗ୍ ମିଳୁଛି।
ଏୟାର ଫ୍ରାୟର ଆସିଲା ଦିନଠୁ ନା ନୂଆ ନୂଆ ସବୁ ରେସିପି ସବୁ ଟ୍ରାଏ କରାହେଉଛି। ଆଉ ସବୁଠୁ ପ୍ରଥମେ ଟ୍ରାଏ କରାହେଇଥିଲା ଫ୍ରେଞ୍ଚ ଫ୍ରାଇଜ୍। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଏମିତି କାଟି ନେଇଥିଲି। ତାପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ରୁ ବହୁତ କମ୍ ଅଏଲ୍ ପକାଉଛି। ତା ସହିତ ଟିକେ ଫ୍ଲେଭର୍ ପାଇଁ ଅରିଗାନୋ ପକାଇ ଦେଉଛି। ହାତରେ ତାକୁ ଭଲସେ ଟିକେ ମିକ୍ସ କରିଦେବି। ଆଉ ମିକ୍ସ କରିକି ଯେଉଁ ଏୟାର ଫ୍ରାୟରର ବାସ୍କେଟ୍ ଅଛି, ସେଇଥିରେ ଏମିତି ଖେଳେଇକିନା ପକାଇଦେବି। ଆପଣ ଚାହିଁଲେ ଆଉ ଟିକେ ବେଶୀ ବି ପକାଇ ପାରିବେ। ମୁଁ ବହୁତ କମ୍ ହିଁ ପକାଇଥିଲି, ଖାଲି ଆଞ୍ଜେଲ ଖାଇବ ବୋଲି ଗୋଟେ ବଡ଼ ଆଳୁକୁ ପକାଇଥିଲି। ତାପରେ ଏଇଠି ଏବେ ଲକ୍ କରିଦେବା। ଲକ୍ କରିକି ପାୱାର ସେଟ୍ କରିବା। ପାୱାର ଯେତେବେଳେ ମୋଡ୍ ସେଟ୍ କରୁଛନ୍ତି ନା, ମୋଡ୍ ମାନେ ବାଇ ଡିଫଲ୍ଟ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ ମୋଡ୍ ଅଛି, ତ ମୁଁ ସେଇଟା ପ୍ରେସ୍ କରିଥିଲି। ଆଉ ମଝିରେ ମୁଁ ଏଇଠି କାଢ଼ିକି ବି ଗୋଟେ ଥର ଦେଖିଦେଇଥିଲି, କାହିଁକିନା ଯେତେବେଳେ 10 ମିନିଟ୍ସ, 5-6 ମିନିଟ୍ସ ହେଇଯିବ, ଟିକେ ହଲେଇ ଦେବେ। ଆଉ ୱିଦିନ୍ ଗୋଟେ 12 ମିନିଟ୍ରେ ମୋର ଫ୍ରେଞ୍ଚ ଫ୍ରାଇଜ୍ ହେଇଯାଇଥିଲା। ଆଉ ମୋତେ ଟିକେ ରୋଷ୍ଟେଡ଼ ଫ୍ଲେଭର୍ ଦରକାର ଥିଲା, ସେଥିପାଇଁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ କୁକ୍ କଲି। ବଟ୍ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ କୁକ୍ ହେଇଛି। ଆଉ ଆଞ୍ଜେଲକୁ ଆକ୍ଚୁଆଲି ଏମିତି ବ୍ରାଉନ୍ ବ୍ରାଉନ୍ ବହୁତ ବଢ଼ିଆ ଲାଗେ ଫ୍ରେଞ୍ଚ ଫ୍ରାଇଜ୍, ତ ସେଥିପାଇଁ ମୁଁ ଟିକେ ବ୍ରାଉନ୍ କରିଛି। ଆପଣଙ୍କୁ ଯଦି ଦରକାର, ଆପଣମାନେ 10 ମିନିଟ୍ସରୁ 12 ମିନିଟ୍ସ ଭିତରେ କାଢ଼ିପାରିବେ। ତାପରେ ଏଇଠି ଦେଖନ୍ତୁ, ପନିର ଟିକା ବନାଉଛି। ପନିର ଟିକା ବି ବନେଇବା ଏୟାର ଫ୍ରାୟରରେ ବହୁତ ଇଜି, କିଛି ଝଞ୍ଝଟ ଦରକାର ନାହିଁ। ଏଇଠି ମୁଁ ଟିକେ ଦହି ନେଇଛି। ଦହି ପରେ ଟିକେ ଟିକା ମସଲା ଏଇଠି ପକାଇ ଦେଉଛି, ତନ୍ଦୁରୀ ମସଲା ଯେଉଁଟା। ତାପରେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ସବୁ ଗୁଡ଼ାକୁ ମିକ୍ସ କରିକି ଆପଣ ଚାହିଁଲେ ଧନିଆ ଆଉ ପୁଦିନାର ଚଟଣି ମଧ୍ୟ ପକାଇ ପାରିବେ ଗ୍ରାଇଣ୍ଡ କରିକି। ମୁଁ ଆଉ ଏଇଥିରେ ଆଉ କିଛି ପକେଇଲିନି। ସବୁଗୁଡ଼ାକୁ ଭଲସେ ମିକ୍ସ କରିକି ବାମ୍ବୋ ଯେଉଁ ଷ୍ଟିକ୍ସ ଆସେ ନା, ସେଇଥିରେ ଗୋଟେ ଗୋଟେ କରିକି ପକେଇଦେଲି। ଆଉ ଟିକାରେ ମୁଁ ୟୁଜ୍ କରିଛି କ୍ୟାପ୍ସିକମ୍, ଓନିଅନ୍ ଆଉ ତା ସହିତ ପନିର। ସବୁଗୁଡ଼ାକୁ ଏମିତି କାଠିରେ ଗେଞ୍ଜି ସାରିଲା ପରେ ଚାରିଟା ଷ୍ଟିକ୍ ମୋର ହେଇଥିଲା। ତାପରେ ମୁଁ ଏୟାର ଫ୍ରାୟରରେ ଥୋଇଦେଲି। ଏୟାର ଫ୍ରାୟରରେ ମୁଁ ଏଇଠି ମାନୁଆଲ୍ ସେଟ୍ କରିଛି। ମାନୁଆଲ୍ ପାଖାପାଖି ମୁଁ ଏଇଟା 15 ମିନିଟ୍ ଟାଇମ୍ ଦେଇଥିଲି କୁକିଂର ଆଉ ଟେମ୍ପରେଚର୍ ସେଟ୍ କରିଥିଲି 180 ଡିଗ୍ରୀ। ତ ବହୁତ ବଢ଼ିଆ ସେଇଟା କୁକ୍ ହେଇଯାଇଥିଲା। ଆପଣ ଚାହିଁଲେ ମୋଡ଼୍ ମଧ୍ୟରୁ ବି କିଛି ମାନେ ଚୁଜ୍ କରିକି ଆପଣମାନେ ଟାଇମିଂଟା ଏପଟ ସେପଟେ ଆପଣଙ୍କ ହିସାବରେ କରିପାରିବେ। ଥାର୍ଡ଼ ରେସିପି ହେଉଛି କେକ୍ର ରେସିପି, ଯେଉଁଟାକି ମୋର ବହୁତ ଫେଭରେଟ୍। ମୁଁ ଓଭେନରେ ବହୁତ କେକ୍ ବେକ୍ କରେ, ଆପଣମାନେ ଜାଣିଛନ୍ତି। ଆଉ ଏବେ ଏୟାର ଫ୍ରାୟର ତ ଆସିଗଲା, ଏୟାର ଫ୍ରାୟର ବି ବେକ୍ କରିବା ବହୁତ ଇଜି। କେକ୍ ମୋଡ଼୍ ପାଇଁ ଆପଣମାନଙ୍କୁ ମଫିନ୍ ମୋଡ଼୍ରେ ଆପଣମାନେ ସେଟ୍ କରିପାରିବେ, ବଟ୍ ମଫିନ୍ ମୋଡ଼୍ର ଟେମ୍ପରେଚରଟା ଟିକେ କମ୍। ଯଦି ଆପଣମାନେ ଏମିତି କେକ୍ ଟିନ୍ ମୋଲ୍ଡରେ ନେଉଛନ୍ତି, ତାହେଲେ ଆପଣମାନେ 200 ଡିଗ୍ରୀ ସେଲସିୟସରେ ଟେମ୍ପରେଚରଟା ସେଟ୍ କରନ୍ତୁ ଆଉ ଟାଇମିଂ ଦେଇଦିଅନ୍ତୁ ଅଲମୋଷ୍ଟ 35 ଟୁ 40 ମିନିଟ୍ସ। ଆଉ ମଝିରେ ତାକୁ ଟିକେ କାଢ଼ିକି ଚେକ୍ କରିବେ। ତ ୱିଦିନ୍ 35ରୁ 40 ମିନିଟ୍ସ ଭିତରେ ଆପଣମାନଙ୍କର କେକ୍ ଏଇଠି ବନିକି ରେଡ଼ି। ବହୁତ ସ୍ପଞ୍ଜି, ବହୁତ ବଢ଼ିଆ ହେଇଥିଲା ଚକୋଲେଟ୍ କେକ୍। ଆଉ ଏଇଟା ଆକ୍ଚୁଆଲି ମୁଁ ବନେଇଥିଲି ମିଲେଟ୍ସ ଫ୍ଲୋରରେ, ମାନେ ରାଗି ଆଉ ତା ସହିତ ଜୱାରର ଫ୍ଲୋର୍ ମିକ୍ସ କରିକି ବନେଇଥିଲି। ବହୁତ ବଢ଼ିଆ ହେଲ୍ଦି ଆଉ ଏଇଥିରେ ବହୁତ କମ୍ ଅଏଲ୍ ମଧ୍ୟ ୟୁଜ୍ କରିଥିଲି। ତ ବହୁତ ବଢ଼ିଆ ସେଇଟା ଟର୍ନ ଆଉଟ୍ ହେଇକି ଆସିଛି। ତ ଏବେ ତ ମୋର ପ୍ରୋବ୍ଲେମ୍ ପୁରା ସଲ୍ଭ। ଆପଣମାନେ ବି ଯଦି ଏୟାର ଫ୍ରାୟର ନେବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ମିଳିଯିବ, ଆପଣମାନେ ନିଶ୍ଚୟ ଥରେ ଚେକ୍ କରନ୍ତୁ।
ବିଗ୍ ବାସ୍କେଟ୍ ଏଇଟା ଇନଷ୍ଟାଣ୍ଟର ବି ସବୁ ଜିନିଷ ଆସିଗଲା ଆମର। ଅରେଞ୍ଜ ମଗେଇଥିଲି, ଫୁଲକୋବି ଗୋଟେ ମଗେଇଥିଲି 19 ରୁପିସ୍ର, ଛୋଟିଆଟେ ଆସିଛି, ବି ଚଳିବ। ଟମାଟୋ ଏତେ ଏତେ ଟଙ୍କା, ଟମାଟୋ ହେଉଛି 50 ଟଙ୍କା କିଲୋ। ଏଇଟା ଗୋଟେ ବହୁତ ଦିନରୁ ପିଇନଥିଲି, ଏଇଟା ଗୋଟେ ମଗେଇଛି। ଆଉ ଟିକେ କେକ୍, ବ୍ରେଡ଼୍ ଏଇସବୁ ଆଉ ଧନିଆ ପତ୍ର।
ଗୋଟେ ଗୋଟେ ଦିନ ସକାଳ ଏମିତି ଥାଏ, ବହୁତ ଟାୟାରିଂ ଥାଏ, ବିଲକୁଲ ବି କିଛି କରିବା ପାଇଁ ଇଚ୍ଛା ହୁଏନି। ଆଉ ସେଦିନ ସର୍ଟକଟ୍ ମାରିକି ରୁଟି ପରଟା କ'ଣ ବି ବନେଇଦେବା ପାଇଁ ଇଚ୍ଛା ହୁଏ। ଆଉ ଗୋଟେ ଗୋଟେ ଦିନ କ'ଣ ହେଇଥାଏ କହିଲେ, ବହୁତ ଭଲ ମୁଡ଼୍ ଥାଏ। ଆଜି ସେମିତିଆ ଗୋଟେ ଦିନ, ଯେହେତୁ ସଣ୍ଡେ, ବିଲକୁଲ ବି ଆଞ୍ଜେଲର ସ୍କୁଲ ଯିବାଟା ରସ୍ ନାହିଁ, ସେଥିପାଇଁ ଭାବିଲି ଇଡ଼ଲି ବନେଇଦେବା। ତ କାଲି ହିଁ ସବୁଗୁଡ଼ା ବିରି ଚାଉଳ ଏଇସବୁ ବତୁରେଇ ଦେଇଥିଲି। ଆଉ ବାବା ତାକୁ କ'ଣ କରିଥିଲେ, ଗ୍ରାଇଣ୍ଡ କରିକି ସେଥିରେ ହାତ ମାରି ଦେଇଥିଲେ। ମୁଁ ଦେଖିଛି, ଯେବେ ବି ବାବା ବିରି ଆଣରେ ହାତ ମାରି ଦିଅନ୍ତି, ସେ ବହୁତ ବଢ଼ିଆ ସେ ଫର୍ମେଣ୍ଟେଡ଼ ହୁଏ। ତ ମୁଁ ସେଥିପାଇଁ କହିଥିଲି, ବାବା ଟିକେ ହାତ ମାରିଦେବ, ଫର୍ମେଣ୍ଟେଡ଼ ହେଇଯିବ। ବହୁତ କମ୍ ବିରି ମୁଁ ୟୁଜ୍ କରିଥିଲି, ବଟ୍ ତଥାପି ବି ଆଣଟା ବହୁତ ଫର୍ମେଣ୍ଟେଡ଼ ହେଇକି ହେଇଥିଲା। ବହୁତ ସଫ୍ଟ ଇଡ଼ଲି ସେଥିପାଇଁ ବନିଥିଲା। ତ ଏଇଠି ଆଞ୍ଜେଲ ବି ଉଠିକି ଆସିଗଲାଣି। କ'ଣ କ'ଣ କହୁଥିଲା କି ମାମା, ମୁଁ କ'ଣ ପଡୁ ଖାଇବି, ପଡୁ। ସେ କ'ଣ ଗୋଟେ ସ୍କୁଲରୁ ଶିଖିକି ଆସିଗଲାଣି ପଡୁ। ଏପଟେ ଆପେ ପ୍ୟାନ୍ରେ ବନାନ୍ତି, ତ ସେଇଟା କହୁଥିଲା। ମୁଁ ତା ପାଇଁ ସେଇଟା ବନେଇବି, ଆଉ ଆମମାନଙ୍କ ପାଇଁ ବନେଇବି ଦୁଇ ପ୍ରକାର ଚଟଣି ଆଉ ତା ସହିତ ଇଡ଼ଲି। ତ ଇଡ଼ଲିର ରେସିପି ଯଦି ଆପଣମାନେ ମୋତେ ପଚାରନ୍ତି, ତ ମୁଁ ସବୁବେଳେ ୟୁଜ୍ କରେ ତିନିଟା ରାଇସ୍କୁ ଗୋଟେ ବିରି ଆଉ ତା ସହିତ ଗୋଟେ କପ୍ ଚୁଡ଼ା, ଏତିକି ବାସ୍ ୟୁଜ୍ କରେ। ଆଉ ଟିକେ ଜଷ୍ଟ ମେଥି ଦାନା ସେଥିରେ ପକାଏ, ତ ମୋତେ ବହୁତ ଭଲ ଲାଗେ। ଆଉ ମେଥି ଦାନା ଦେହ ପାଇଁ ବି ବହୁତ ଭଲ। ଯେଉଁ ବିରି ଯୋଗୁଁ ଗ୍ୟାସ୍, ଏସିଡ଼ିଟି ହୁଏ, ସେଇସବୁ କିଛି ବି ହେବନି ଆପଣମାନଙ୍କୁ। ତ ଏଇଠି ତେଲ ଗ୍ରୀସ୍ କରିଦେଲି, ପାଣି ସେପଟେ ଗରମ ହେଉଛି। ଆଉ ବୁଟ ଡାଲିର ଚଟଣି ଆଉ ତା ସହିତ ଗୋଟେ ଟମାଟୋ ପିଆଜର ଗୋଟେ ଚଟଣି ବନେଇବି, ମାନେ ସେଇଟା ଗୋଟେ କରିବି। ତ ଏଥିରେ ଦେଖନ୍ତୁ, ମୁଁ ବାଦାମ ଅଲରେଡ଼ି ଫ୍ରାଏ କରିକି କରିଦେଇଥିଲି। ଆଉ ଏଇଥିରେ ଏବେ ଟମାଟୋ ପିଆଜକୁ ଅଲରେଡ଼ି କଡ଼େଇରେ ବସେଇ ଦେଇଛି। ଏବେ କ'ଣ କରିବି, ବୁଟ ଡାଲି ଟିକେ ଆଉ ଯେଉଁ ବାଦାମକୁ ମୁଁ ଭାଜିଥିଲି, ସେଇଥିରେ ଟିକେ ନଡ଼ିଆ ମୁଁ ଆଡ଼୍ କରିଛି, ଆଉ ଟିକେ ଦହି ଆଡ଼୍ କରିବି ଆଉ ଧନିଆ ପତ୍ର, ସବୁଗୁଡ଼ାକୁ ମୁଁ ଏବେ ବ୍ଲେଣ୍ଡ କରିନେବି। ହେଇଗଲା ଆମର ହ୍ୱାଇଟ୍ ଚଟଣି, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ରେ ବହୁତ ବଢ଼ିଆ ମିଳେ। ତାପରେ ସେଟାକୁ ଗୋଟେ ବାଉଲକୁ ବାହାର କରିଦେବି। ତାପରେ ଏପଟେ ଇଡ଼ଲି ବି ଫଟାଫଟ ସେ ବସେଇ ଦେଉଛି। ସେ ଭିତରେ ମୋର ଟମାଟୋ ଆଉ ପିଆଜର ଚଟଣିଟା ମଧ୍ୟ ହେଇଯାଇଥିବ। ତ ସବୁଗୁଡ଼ାକୁ ଭଲସେ ଟିକେ ମିକ୍ସ କରିକି ତାପରେ ମୁଁ ସେଇଟାକୁ ବି ଗ୍ରାଇଣ୍ଡ କରିଦେବି। ଆଉ ଟମାଟୋ ପିଆଜର ଯେବେ ବି ଆପଣମାନେ ଚଟଣି କରୁଛନ୍ତି ନା, ସବୁବେଳେ ଟ୍ରାଏ କରନ୍ତୁ ରସୁଣ ସେଇଥିରେ ଦେବେ ଆଉ କଞ୍ଚା ଲଙ୍କା ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଚାହିଁଲେ ଆପଣମାନେ ପୁଦିନା ପତ୍ର ବି ୟୁଜ୍ କରିପାରନ୍ତି, ବଟ୍ ମୁଁ ଖାଲି ଧନିଆ ପତ୍ର ହିଁ ୟୁଜ୍
ତ ଏଇଠି ଆମର ଆଜି ଗୋଟେ ନୂଆ ରେସିପି ହେଉଛି, ଯେଉଁଟାକି ହେଉଛି ପଡୁ। ଆଞ୍ଜେଲ କା ସାଙ୍ଗଠୁ ଦେଖିକି ଆସିଛି। ସେ କହୁଛି, "ମାମା, ପଡୁ ଖାଇବି।" ତ ମୋ ପାଖରେ ଏଇଟା ଆପେ ପେନ୍ଟା ଥିଲା। ତ ଏପଟ ସେପଟ ଗଲାବେଳୁ ଭୋକ ଲାଗିଲାଣି ପ୍ରବଳ, 9:30 ହେଲାଣି। ମୋର ଟମାଟୋ ଆଉ ବିଟରୁଟ୍ ଚଟଣି ବନିକି ରେଡ଼ି। ଏବେ ଛୁଙ୍କ ଲଗେଇଦେବା ତାକୁ। ଛୁଙ୍କ ଲଗେଇଦେଲା ପରେ ସରିଯିବ।
ତ ବ୍ରେକଫାଷ୍ଟ ବଗେରା ସବୁ ଖାଇସାରିଥିଲୁ। ତାପରେ ଆଉ କିଛି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ମନ ହେଇନଥିଲା। ଆଉ ଏବେ ମାନେ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ତ ନେକ୍ସଟ ଡେ ପୁରା ରାତିରେ ହିଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ଆଜି ଆକ୍ଚୁଆଲି ବାବା ପଳେଇଲେ ପୁଣି ଆଉଥରେ ଦିଅରଙ୍କ ଘରକୁ, ପୁଣି ଆଉଥରେ ଆସିବେ ସେଇଠି କେତେ ଦିନ ରହିକି। ତ ଏଇଠି ଏବେ ମୋର ପରଟା ଚାଲିଛି, ଟ୍ରାଙ୍ଗେଲ୍ ପରଟା ଆଜି ବନିବ। ଟ୍ରାଙ୍ଗେଲ୍ ପରଟା ସହିତ ସକାଳେ ଡାଲମା ବନେଇଥିଲି ପାଳଙ୍ଗ ଶାଗର, ସେଇଟା ଆମେମାନେ ଆଜି ଖାଇଦେବୁ। ଆଜି ପୁରା ସିମ୍ପଲ୍ ମାନେ ଲଞ୍ଚ, ସରି, ଡିନର୍। କାହିଁକିନା ଯେବେ ଯେବେ ଆପଣମାନେ ଦେଖିଥିବେ କି ସଣ୍ଡେରେ ଯଦି ଆମେ ନନଭେଜ୍ ଖାଉ କି ସଣ୍ଡେରେ ଯଦି କିଛି ହେଭି ଲଞ୍ଚ ହେଇଯାଇଥାଏ ନା, ତା ପରଦିନ ମୁଁ ଟିକେ ଲାଇଟ୍ ଲଞ୍ଚ ଡିନର୍ କରିବା ପାଇଁ ଟ୍ରାଏ କରେ, ଯେଉଁଥିରେ କି ଗୋଟେ ଦିନ ବାଲାନ୍ସ ହେଇଯିବ। ଆଜି ବେଙ୍ଗଲୋରର କ୍ଲାଇମେଟ୍ ବି ସେମିତିଆ ଶୀତିଆ ଶୀତିଆ ଥିଲା। ତ ମୁଁ ଏଇଠି ଗୋଟେ ସଲ୍ ଟାଇପ୍ର ଗୋଟେ ଜ୍ୟାକ୍ ପକାଇ ଦେଇଛି ଉପରେ ରେଡ଼୍ କଲର୍ର। ଏଇଟା ଆପଣମାନେ ବହୁତ ଜଣ ପଚାରିଥିଲେ କି କେଉଁଠୁ ନେଇଛୁ। ଆକ୍ଚୁଆଲି ମୁଁ ଏଇଟା ଅଫଲାଇନ୍ ନେଇଥିଲି, ଗୋଆରୁ ଆକ୍ଚୁଆଲି ନେଇଥିଲି, ବଟ୍ ଏଇଟା ଅନଲାଇନ୍ରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଉଲେନ୍ ମାନେ ମାରନ୍ତୁ, ଉଲେନ୍ ୱିଣ୍ଟର କି ଜ୍ୟାକେଟ୍ କି ଏମିତି କ'ଣ ସର୍ଚ୍ଚ କରନ୍ତୁ, ଆସିଯାଉଛି। ତ ମୁଁ ଏଇଠି ଫଟାଫଟ ସେ ଏବେ ପରଟା ବନେଇଦେବି। ପରଟା ବନେଇ ସାରିଲା ପରେ ଆଞ୍ଜେଲ ବି ଖାଇ ପିଇକି ଶୋଇବ। ତ ତାର ବି ଜଲ୍ଦି ଜଲ୍ଦି ସବୁ କାମ ସାରିକି ତାକୁ ବେଡ଼୍କୁ ନେଇଯିବି। ତାପରେ ଲୁଗାପଟା କିଛି ଫୋଲ୍ଡ କରିକି ରଖିଛି, ତାକୁ ବି ମାନେ ସବୁଯାକ କବର୍ଡ଼ରେ ରଖିଦେବି। ତ ଏମିତି କରୁ କରୁ ଟାଇମ୍ ବି ବହୁତ ହେଇଯାଇଥିଲା। 10:25, ଆଉ ଜଷ୍ଟ ଆସିଲି ବେଡ଼୍କୁ। ଆଞ୍ଜେଲ ଏଇଠି ଶୋଇବା ଉପରେ, ତ ନିଦ ଫିଦ ଲାଗିଲାଣି, ସେ ଶୋଇପଡ଼ିବ ଏବେ, କାହିଁକିନା ସ୍କୁଲ ଯାଉଛି ନା ସକାଳୁ ସକାଳୁ।
ତମ ପାଇଁ ଆଜି ମୋର ବ୍ଲାକ୍।
ଆଜି ତାର ନୂଆ ସୁଜ୍ ଆସିଛି ସ୍କୁଲର, ତ ସେଥିପାଇଁ କାଲି ସେ ବ୍ଲାକ୍
ବହୁତ ତିନି ଆଇଲା।
ହଁ, ମାନେ ହଁ, ନାଇଁ, ସ୍କୁଲ ସୁ ତା ପାପା ଯାଇକି ଆଣିଦେଲେ। ତ ସେଥିପାଇଁ ତା ମନ ଆଜି ବେଶୀ ଖୁସି। କାଲି ସେ ବ୍ଲାକ୍ ସୁ ପିନ୍ଧିକି ଯିବ। ମାନେ ଏମାନଙ୍କର ସବୁବେଳେ ହ୍ୱାଇଟ୍ ସୁ।
Monday, Tuesday, Thursday. ତୋର ହ୍ୱାଇଟ୍ ସୁ ଅଛି Wednesday, Friday, black.
ହଁ, ସେପଟେ ତ କାଲି ହେଉଛି ୱେଡ଼ନେସଡେ, ତ କାଲି ସେ ଯିବ ବ୍ଲାକ୍ ସୁ ପିନ୍ଧିକି। ଆଉ ବାବା ଆଜି ପଳେଇଲେ, ମାନେ ସକାଳୁ ଗଲେ ହେରି, ପୁଣି ଆଉଥରେ ଆସିବେ ମେ ବି 2-3 ଦିନ ପରେ ପୁଣି ଆସିପାରନ୍ତି। ମୋତେ ପୁରା ଥକା ଥକା ଲାଗିଲାଣି। ଆଖିର ଡାର୍କ ସର୍କଲ୍ ଆପଣମାନେ ଦେଖୁଛନ୍ତି। କ'ଣ ହେଉଛି କେଜାଣି, ରାତିରେ ହଠାତ୍ରେ ଠିକ୍ 4ଟା 15 20 ଏଇ ଭିତରେ ନିଦ ଭାଙ୍ଗିବ। ନିଦ ଭାଙ୍ଗିବ, ତାପରେ ମୁଁ ୱାସରୁମ୍ ଯିବି। ୱାସରୁମ୍ ଆସିକି ଧୁଆ ଧୁଇ ହେଲା ବେଳକୁ ଆଉ ନିଦ ହେଉନି। ନିଦ ନ ହେଇ ନ ହେଇ ପୁରା 6ଟା 6:30 ଯାଏ ନିଦ ହେବନି। ତାପରେ ଟିକେ ଆଖି ଲାଗିଲା ବେଳକୁ 7ଟା 10 15ରେ ଆଞ୍ଜେଲ ପାଇଁ ଉଠିବାକୁ ପଡ଼ୁଛି। ଆଉ ଏବେ ସେ ଟିକେ ଜଲ୍ଦି ଜଲ୍ଦି ସ୍କୁଲ ଯିବାକୁ ଟ୍ରାଏ କରୁଛି, ତ ସେଥିପାଇଁ ମାନେ 5-10 ମିନିଟ୍ ପୂର୍ବରୁ, ସେଥିପାଇଁ ବୋଲି ଆଉ ଟିକେ ଆଗରୁ ଉଠିବାକୁ ପଡ଼ୁଛି। ତ ଦେଖିବା, କାଲି ଉଠିକି ତାକୁ କ'ଣ ଗୋଟେ ବ୍ରେକଫାଷ୍ଟ ଦେବା। କେକ୍ ନେଇଯିବୁ ପରା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ ନିହାତି କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।